ବନ୍ଧାହେଲେ ଦାଦନ ଶ୍ରମିକ ସର୍ଦ୍ଦାର, ଯାହାକି ବର୍ତ୍ତମାନ ସମୟର ଖବର ରହୁଛି। ବନ୍ଧାହେଲେ ଦାଦନ ଶ୍ରମିକ ସର୍ଦ୍ଦାର, ପାଞ୍ଚଜଣ ଦାଦନ ଶ୍ରମିକ ଉଦ୍ଧାର। ଖପ୍ରାଖୋଲ ପୋଲିସ ଦ୍ୱାରା ଶନିବାର ଦିନ ପାଞ୍ଚଜଣ ଦାଦନ ଶ୍ରମିକ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଉଦ୍ଧାର ଶ୍ରମିକମାନେ ତେଲେନପାଲି ପଞ୍ଚାୟତ ଅନ୍ତର୍ଗତ ଜୁନାନୀ ବାହାଲ ଗାଁର ବୋଲି ପୋଲିସ ସୂଚନା ଦେଇଛି। ସୂଚନା ଅନୁସାରେ ଦୁଇଟି ବାଇକ୍ରେ କିଛି ଦାଦନ ଶ୍ରମିକ ଲାଠୋରକୁ ଯାଉଥିବା ବେଳେ ପୋଲିସ ଖବର ପାଇ ତେଲେନପାଲି ଛକ ନିକଟରେ ଚଢ଼ାଉ କରି ଉଦ୍ଧାର କରିଥିଲେ। ଶ୍ରମିକଙ୍କୁ ସ୍ଥାନୀୟ ଜୁନାନୀ ବାହାଲ ଗ୍ରାମର ଦାଦନ ସର୍ଦ୍ଦାର ପଙ୍କଜ ଧରୁଆ ତରଫରୁ କର୍ଣ୍ଣାଟକ ରାଜ୍ୟ ବେଙ୍ଗାଲୁରୁ ନିକଟସ୍ଥ ଚିକାତିରୁପତିକୁ ଚାଲାଣ କରୁଥିବା ପୋଲିସ ପ୍ରକାଶ କରିଛି। ପ୍ରବାସୀ ଶ୍ରମିକ ଅଧିନିୟମ ଅନୁଯାୟୀ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଉଥିବା ବେଳେ ଉଦ୍ଧାର ଶ୍ରମିକଙ୍କୁ ନିଜ ଘରକୁ ପଠାଇ ଦେଇଥିବା ସହ ଅଧିକ ତଦନ୍ତ କରୁଥିବା କେସ୍ ତଦନ୍ତକାରୀ ଅଧିକାରୀ ଗୋପୀନାଥ ମହାକୁଡ଼ ପ୍ରକାଶ କରିଛନ୍ତି। Bureau report, Ground Plus.